କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ। ଏହି ଉକ୍ତିକୁ ସତ କରି ଦେଖାଇଛନ୍ତି କଟକର ଚନ୍ଦନ କୁମାର ବେହେରା। କୋଲକାତାରେ ଅନୁଷ୍ଠିତ 19ତମ ଜାତୀୟ ପାରା ପାୱାରଲିପ୍ଟିଂ ଚାମ୍ପିୟନସିପ୍ରେ କାଂସ୍ୟ ପଦକ ଜିତିଛନ୍ତି କଟକର ଚନ୍ଦନ କୁମାର। 97 କିଲୋଗ୍ରାମ ବର୍ଗରେ 150 କିଲୋ ଭାର ଉଠାଇ ପଦକ ବିଜେତା ହୋଇଛନ୍ତି ଏହି ଓଡ଼ିଆ ପୁଅ।
2 ବର୍ଷ ହେଲାଣି ଟ୍ରେନିଂ କରୁଛି ବାପୁଜୀ ସାର୍ଙ୍କ ଅଣ୍ଡରରେ। ସେ ବହୁତ ପରିଶ୍ରମ ମୋ ପାଇଁ କରିଛନ୍ତି ଆଉ ମୋତେ ବହୁତ ଟ୍ରେନିଂ ଦେଇଛନ୍ତି। ଦିନକୁ 3 ଘଣ୍ଟା ଟ୍ରେନିଂ ଦିଅନ୍ତି। ବହୁତ କଷ୍ଟରେ ମୁଁ ସେଠିକି ଯାଇ ପହଞ୍ଚି। ମୁଁ ଆଗରୁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ଯାଇକି ମୁଁ 97 କାଟେଗୋରୀରେ, ୱେଟ୍ କାଟେଗୋରୀରେ ଖେଳୁଥିଲି। 150 କେଜି ଲିଫ୍ଟ କରିକି ମୁଁ ତୃତୀୟ ସ୍ଥାନ ଅଧିକାର କଲି।
ଏକ ବେସରକାରୀ ସଂସ୍ଥାରେ ଚାକିରି କରନ୍ତି ଚନ୍ଦନ। କାମରୁ ଫୁର୍ସତ ମିଳିଲେ ଅଭ୍ୟାସରେ ଲାଗି ପଡ଼ନ୍ତି। ସେତିକିରେ ମଧ୍ୟ ଚନ୍ଦନଙ୍କ କାଂସ୍ୟ ପଦକ ପ୍ରଦର୍ଶନ। ବଡ଼ କଥା ହେଉଛି, ଚନ୍ଦନଙ୍କ ଏହି ପ୍ରଦର୍ଶନରେ ସନ୍ତୁଷ୍ଟ ନୁହନ୍ତି ତାଙ୍କର କୋଚ୍। କୋଚ୍ଙ୍କ କହିବା କଥା, ସରକାରୀ ସହଯୋଗ, ନିର୍ଦ୍ଦିଷ୍ଟ ଉପକରଣ ଉପଲବ୍ଧ ଥିଲେ ସମ୍ଭବ ଥିଲା ଗୋଲ୍ଡ ମେଡାଲ।
ପ୍ରତିଦିନ ନିଜ କାମ ଥାଇ ନିଜ କାମ ବି କରନ୍ତି। ଯେହେତୁ ସେ ଜଣେ ପ୍ରାଇଭେଟ୍ କାମ କରୁଛନ୍ତି, ତା ସାରିକିରି ସେ ଆସିକି ଏଠି 3 ଘଣ୍ଟା ପ୍ରାକ୍ଟିସ୍ କରନ୍ତି। ସେ 3 ଘଣ୍ଟାର କଷ୍ଟଟା ତାଙ୍କୁ ଆଜି ଗୋଟେ ମେଡ଼ାଲରେ ପରିଣତ କରିଛି ତାଙ୍କ କଷ୍ଟଟା। ଆଉ ଏମିତି ଯଦି ସରକାର ଏହା ପ୍ରତି କି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତା, ଆହୁରି ଇକ୍ୱିପମେଣ୍ଟ କି ତାଙ୍କୁ କିଛି ସାହାଯ୍ୟ କରନ୍ତା, ତ ସିଏ ନେକ୍ସଟ ଅଲମ୍ପିକ୍ ହଉ କିମ୍ବା ଏସିଆନ୍ ଗେମ୍ସ ହଉ, କମନୱେଲ୍ଥ ଗେମ୍ସ ହଉ ରେ ମେଡ଼ାଲ ଆଣିକିରି ଦେଶ ପାଇଁ ଆଉ ରାଜ୍ୟ ପାଇଁ। ଆଶା ଥିଲା, ଗୋଲ୍ଡ ମେଡ଼ାଲ ପାଇଁ ତ ଆଶା ଥିଲା। ଯେହେତୁ ଆମ ପାଖରେ ଇକ୍ୱିପମେଣ୍ଟର କମି ରହୁଛି, ସେଇଥିପାଇଁ ଟିକେ କାଂସ୍ୟ ପଦକରେ ଇଏ ରହିଥିଲେ। ଆଉ
ସରକାର କେବଳ ହକି ପଛରେ ପଡ଼ିଛନ୍ତି, ଅନ୍ୟ ସବୁ ଖେଳ ଚୁଲିକି ଗଲାଣି ବୋଲି ନିକଟରେ ଗମ୍ଭୀର ଅଭିଯୋଗ ଆଣିଥିଲେ ଓଡ଼ିଶାର ଜଣେ ଆଗଧାଡ଼ିର ଖେଳାଳି। ସେପଟେ ସଜ ସଜ ସରକାର ଘୋଷଣା କରିଥିବା ଚଳିତ ଆର୍ଥିକ ବର୍ଷର ବଜେଟ୍ରେ ଗତଥର ଠାରୁ କ୍ରୀଡ଼ା ବଜେଟ୍ ବୃଦ୍ଧି ହୋଇଛି 197 କୋଟି। ଏପରି ସ୍ଥିତିରେ ଓଡ଼ିଶାର ଅନେକ ଚନ୍ଦନ କୁମାର କେବେ ଏହାର ସୁଫଳ ପାଉଛନ୍ତି, ତାହା ଦେଖିବାର କଥା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.